ନାଇଁ, ଆମର ସେ ଯେଉଁ ଧାରଣାରେ ବସିଛନ୍ତି କହୁଛନ୍ତି ଡେଲାଙ୍ଗ ଥାନାରେ, ସେ ସୁବାସ ପରିଡ଼ା ଜଣେ ବ୍ୟକ୍ତି, ତାଙ୍କ ଘର ନନ୍ଦନକାନନ ଭୁବନେଶ୍ୱରରେ। ସିଏ ବିବାହ କରିଥିଲେ ଆମର ଏଠି ବାତାଳରେ, ଡେଲାଙ୍ଗ ଥାନା ଅନ୍ତର୍ଗତ ପ୍ରଭାକର ଜେନା ଯିଏ ଅଛନ୍ତି, ତାଙ୍କର ଝିଅ ଚିନ୍ମୟୀ, ତାକୁ ବିବାହ କରିଥିଲେ ପ୍ରାୟ 8 ବର୍ଷ ତଳେ। ବିବାହ କଲା ପରେ ତାଙ୍କର ଏଇ ଯୋଉ ଚିନ୍ମୟୀ ପରିଡ଼ା ଯିଏ ତାଙ୍କର ଯେଉଁ ସୁବାସ ପରିଡ଼ାଙ୍କର ସ୍ତ୍ରୀ, ତାଙ୍କର ଦେହାନ୍ତ ହେଇଯିବା ପରେ ତାଙ୍କର ଗୋଟେ ଝିଅ ଥିଲା ପ୍ରାୟ 5 ବର୍ଷ ବୟସ ହବ। ସେମାନେ ଯାହା ଅଭିଯୋଗ କରିଛନ୍ତି, ସେ ଝିଅ ତାଙ୍କର ମାଙ୍କର ଡେଥ୍ ହେଇଗଲା ପରେ ସେ ତାଙ୍କ ବାପା ପାଖରେ ଥିଲା। ତାଙ୍କ ବାପା ପରେ ଆଣିକି ତାଙ୍କର ଅଜା ଘରେ, ଯେହେତୁ ପ୍ରଭାକର ଜେନା ତାଙ୍କର ଅଜା ହେବେ, ତାଙ୍କ ଘରେ ଆଣିକି ସେ ଛାଡ଼ିଥିଲେ। ଏବେ ସେ ଝିଅ ନେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ଅଛି ଯେ ପ୍ରଭାକର ଜେନା ଏବଂ ତାଙ୍କର ପରିବାର ଝିଅକୁ ଆମ ବାପାଙ୍କ ସାଙ୍ଗରେ ଛାଡୁନାହାନ୍ତି। ଏ ସଂକ୍ରାନ୍ତରେ ସେ ଆମକୁ ପୋଲିସରେ ଗୋଟେ ଅଭିଯୋଗ ଦେଇଛନ୍ତି। ତ ପୋଲିସ ଏ ଘଟଣାର ତର୍ଜମା କରୁଛି ଯେ ପ୍ରକୃତରେ ଏଟା କଣ ହେଇଛି ଘଟଣା। କାରଣ ଏଟା ଆପାତତଃ ଆମେ ପ୍ରିଲିମିନାରୀ ଏଷ୍ଟାବ୍ଲିଶ କରୁଛୁ ଯେ ଦୁଇଟା ଫ୍ୟାମିଲି ଭିତରେ କିଛିଟା ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି, ମତପାର୍ଥକ୍ୟ ହେଇଛି, ଯୋଉଟା ପାଇଁ କିଛିଟା ଇସ୍ୟୁ ରହୁଛି। ଏମାନଙ୍କର ବି କିଛି ପ୍ରଭାକର ଜେନା ତାଙ୍କର ଯୋଉ ଇସ୍ୟୁ ଅଛି ଯେ ତାଙ୍କର ଝିଅ ଦେହାନ୍ତ ହେଇଗଲା ପରେ ଯୋଉଟା ସ୍ତ୍ରୀ ଧନ ବାହାଘର ସମୟରେ ସେମାନେ ଦେଇଥିଲେ, ସେମାନେ ସେଟାକୁ ଫେରାଇବାର କିଛିଟା ଆକୁଳ ନୀତି ଅବଲମ୍ବନ କରୁଛନ୍ତି। ସେଥିପାଇଁ ତାଙ୍କ ପରିବାର ଭିତରେ ମନାନ୍ତର ରହିଛି, ଯୋଉଟା ପାଇଁ ଛୋଟ ପିଲାକୁ ନେଇକି ସେମାନେ ଗୋଟେ ଇସ୍ୟୁ କ୍ରିଏଟ୍ କରିଛନ୍ତି। ତ ଆମେ ଆନାଲିସିସ୍ କରୁଛୁ, ସେମାନେ ଯାହା ଅଭିଯୋଗ ଦେଇଛନ୍ତି, as per law, legal procedure ଅନୁସାରେ ଆମେ ଫ୍ୟାକ୍ଟଟାକୁ ଡିସାଇଡ୍ କରିବା ପାଇଁ ଚେଷ୍ଟା କରୁଛୁ। ନା, ଝିଅ କୋଉଠି ରହିବ ଆମେ ସେଟା ଡିସାଇଡ୍ କରିବୁ। ଆମର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଅଛି, ଯଦି କୌଣସି ପରିସ୍ଥିତିରେ ବାପା ମା ଭିତରେ ପାଟର୍ନିଟି ନେଇକି ବା ପିଲାର ଗାର୍ଡିଆନସିପ ନେଇକି କୌଣସି ପ୍ରକାର ଡିସ୍ପ୍ୟୁଟ କ୍ରିଏଟ୍ ହୁଏ, ସେ ସମସ୍ତ ପ୍ରକାର ଡିସ୍ପ୍ୟୁଟରେ ପୋଲିସ ହସ୍ତକ୍ଷେପ କରେ ନାହିଁ। ଆମେ ଆଇଦର ମଦର ସାଇଡ୍ ହଉ ବା ଫାଦର ସାଇଡ୍ ହଉ, ଯିଏ ବି ଆମ ପାଖରେ ଆପ୍ରୋଚ୍ କରନ୍ତି, ଆମେ ଗୋଟେ ଆପ୍ରୋପ୍ରିଏଟ୍ ଫରମ ତାଙ୍କର କୋର୍ଟ ଅଫ ଲରେ ସେମାନେ ଡିସାଇଡ୍ କରିବେ। କୋର୍ଟ ଡିସାଇଡ୍ କରିବ ଯେ ପିଲାର ଗାର୍ଡିଆନସିପ କାହାକୁ ଦିଆଯିବ, ପିଲା କାହା ପାଖରେ ରହିବ, ସେଇ ଅନୁସାରେ ତାର ନିର୍ଦ୍ଧାରଣ କରାଯାଇଥାଏ ଏବଂ ସେଇ ଅନୁସାରେ ହିଁ ଯାହା ନିଷ୍ପତ୍ତି କରାଯିବ, କୋର୍ଟ ଯାହା ନିଷ୍ପତ୍ତି ହୁଏ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ପୋଲିସର ସୁମୋଟୋ ଡିସ୍କ୍ରିସନ ଆମ ତରଫରୁ ଡିସାଇଡ୍ କରାଯାଏ ନାହିଁ ଯେ ପିଲାକୁ ଆମେ ମା ପାଖରେ ରହିବ କି ବାପା ପାଖରେ ରହିବ, ମାମୁଁ ଘରେ ରହିବ କି ଅଜା ଘରେ ରହିବ। ପିଲା ଯେଇଠି ଯଦି ରହିଛି, ଯଦି ସେମିତି ଡିସ୍ପ୍ୟୁଟ ହଉଛି, ଆମ କୌଣସି ପକ୍ଷ ଅଭିଯୋଗ କଲେ ଆମେ ସେଇ ପରାମର୍ଶ ଦେଇଥାଉ ଯେ ଆପଣମାନେ ପ୍ରପର କୋର୍ଟ ଅଫ ଲରେ ଆପଣ ଆପ୍ରୋଚ କରିକି ଆପ୍ରୋପ୍ରିଏଟ କୋର୍ଟ ଅର୍ଡର ଅନୁସାରେ ତାର ଗାର୍ଡିଆନସିପ ଆପଣ ଏଷ୍ଟାବ୍ଲିଶ କରନ୍ତୁ। ନାଇଁ, ଆମେ ଚେଷ୍ଟା କରୁଛୁ, ସେମାନେ ଯୋଉ ଧାରଣାରେ ବସିଛନ୍ତି, ତାଙ୍କର ଯୋଉ ଅଭିଯୋଗ ରହିଛି, ଆମେ ସ୍ପେସିଫାଇ କରିବା ପାଇଁ ଆଇସି ମଧ୍ୟ ଯଥେଷ୍ଟ ଚେଷ୍ଟାର ସେଥିରେ ଅଛନ୍ତି ତାଙ୍କୁ ବୁଝିବା ପାଇଁ ଏବଂ ମୁଁ ବି ମଧ୍ୟ ଏବେ ତାଙ୍କ ସାଙ୍ଗରେ କଥା ହେବି, ତାଙ୍କ ପରିବାର ସାଙ୍ଗରେ, ଉଭୟ ପରିବାର ସାଙ୍ଗରେ। ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାର ଉଭୟଙ୍କ ଭିତରେ ଯଦି ବୁଝାମଣା ଭିତରେ, ସହମତି ଭିତରେ କିଛି ନିଷ୍ପତ୍ତି ହେଇଯାଇପାରିଲା ତ ଠିକ ଅଛି, ନହେଲେ ସେମାନେ ଯାହା ଅଭିଯୋଗ ଦଉଛନ୍ତି ଆମ ପାଖରେ, ତା ଉପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅନୁସାରେ ନିଷ୍ପତ୍ତି ନେବୁ। ନାଇଁ, ସିଏ ଯୋଉଟା ଅଭିଯୋଗ ଗୋଟେ କରିଛନ୍ତି, 50 ଲକ୍ଷ ତାଙ୍କୁ ମାଗୁଛନ୍ତି ତାଙ୍କ ଝିଅକୁ ଫେରାଇବା ପାଇଁ, ତାର ସତ୍ୟାସତ୍ୟ ନିଶ୍ଚିତ ତଦନ୍ତ ସାପେକ୍ଷ ଅଛି। ସେ ତ କୌଣସି ଜିନିଷ ଅଭିଯୋଗ କରିଦେଲେ ଯେ ତା ଇନଷ୍ଟାଣ୍ଟଲି ସତ ହେଇଯିବ ତା ମାନେ ନାହିଁ। ତା ପରୋକ୍ଷରେ ଆମେ ଜାଣୁଛୁ ତାଙ୍କ ଭିତରେ, ପରିବାର ଭିତରେ କିଛି ମନୋମାଳିନ୍ୟ ରହୁଛି। ତେଣୁ ସତ୍ୟ ଅଛି କି ମିଥ୍ୟା ଅଛି ତା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ହେଲେ ଜଣାପଡ଼ିବ। ସିଏ ତ ଯାହା କହୁଛନ୍ତି ବାବା ତାଙ୍କୁ ଛାଡିକି ଯାଇଥିଲେ ବୋଲି କହୁଛନ୍ତି, ସେ ଯାହା ଅଭିଯୋଗ କରୁଛନ୍ତି। ପୋଲିସ ତ ସେଥିରେ ସବିଶେଷ ଆମେ ତର୍ଜମା କରିନାହୁଁ ଯେ ଝିଅ ଏଠି ମାର ଡେଥ୍ ପରେ ଏଠି ଥିଲା ବା ସେଠି ତାଙ୍କ ବାପାଙ୍କ ପାଖରେ ଥିଲା, ତାପରେ ପୁଣି ଏଠିକି ଘରକୁ ଆସିଛି, ଅଜା ଘରକୁ ଆସିଛି ଏବଂ ଅଛି। ସେଟା ବର୍ତ୍ତମାନ ଆମେ ପୋଲିସ ତଦନ୍ତ ପୁରା ଥରଲି କରିନାହିଁ ଯେ ଆମେ ଏଷ୍ଟାବ୍ଲିଶ କରିନୁ, ଆମେ କହିପାରିବୁନି। ସିଏ ଯାହା ଅଭିଯୋଗ କରୁଛନ୍ତି, ଆମେ ମାଙ୍କର ଦେହାନ୍ତ ପରେ ବାପାଙ୍କ ପାଖରେ ଥିଲା, ବାପା ପୁଣି ଆଣିକି ଅଜା ଘରେ ଛାଡ଼ିଥିଲେ, ପୁଣି ନେବା ପାଇଁ ଚାହିଁବାକୁ ଏସବୁ ପରିସ୍ଥିତି ସୃଷ୍ଟି ହେଇଛି।